ରିନ୍ୟୁଏବଲ୍ ପ୍ରକଳ୍ପ ପାଇଁ ପାଣ୍ଠି ଯୋଗାଡ଼ କରିବ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ବଣ୍ଡ ଏବଂ ଋଣ ଜରିଆରେ 2 ବିଲିୟନ ଡଲାରର ପାଣ୍ଠି ଯୋଗାଡ଼ କରିବାକୁ ଯୋଜନା ରଖିଛି କମ୍ପାନୀ, ଯେଉଁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖାବଡ଼ା ସୋଲାର ପାର୍କ ସମ୍ପ୍ରସାରଣ ଅନ୍ତର୍ଭୁକ୍ତ। 2030 ସୁଦ୍ଧା 50 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନର ଟାର୍ଗେଟ୍ ରଖିଛି ଆଦାନୀ ଗ୍ରୀନ୍। ଆସନ୍ତା କିଛି ମାସରେ ଅନ୍ତର୍ଜାତୀୟ ବଣ୍ଡ ଏବଂ ଲୋନ୍ ଜରିଆରେ ଏହି ପାଣ୍ଠି ଯୋଗାଡ଼ କରାଯିବ। ଏହି କ୍ରମରେ ଆସନ୍ତା କିଛି ଦିନରେ ହିଁ କମ୍ପାନୀ 600 ମିଲିୟନ ଡଲାରର ବଣ୍ଡ ଲଞ୍ଚ କରିବାକୁ ଯାଉଛି। ଗତ ମାସରେ 1.2 ବିଲିୟନ ଡଲାରର ବଣ୍ଡ ଇସ୍ୟୁ ସ୍ଥଗିତ ରଖିବା ପରେ ବର୍ତ୍ତମାନ ଏହି ନୂଆ ବଣ୍ଡ ଇସ୍ୟୁ ଯୋଜନା ପାଇଁ ପ୍ରୟାସ ହେଉଛି। ଆଞ୍ଚଳିକ ଏବଂ ରାଜନୈତିକ ଅସ୍ଥିରତା ଯୋଗୁଁ ନିବେଶକମାନେ ଅଧିକ ଲାଭ ଦାବି କରିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ପୂର୍ବରୁ ହୋଇଥିବା ପ୍ରୟାସରେ କମ୍ପାନୀ କୁପନ ରେଟ୍ 7% ରଖିଥିବା ବେଳେ ଏହି ବଣ୍ଡ ଅବଧି 20 ବର୍ଷ ରହିଥିଲା। କିନ୍ତୁ ଏଥର ନିର୍ଦ୍ଧାରିତ ଦର ଅଧିକ ହୋଇପାରେ ବୋଲି ଆଶା କରାଯାଉଛି, କାରଣ ଗ୍ଲୋବାଲ ମାର୍କେଟରେ ଅଧିକ ଲାଭ ମିଳୁଛି। ୱାଟ୍ କାର୍ଯ୍ୟକ୍ଷମ ହୋଇଛି। ଏହି ବଣ୍ଡ ଇସ୍ୟୁ ସହ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଆସନ୍ତା 2 ମାସରେ ବ୍ୟାଙ୍କ ଋଣ ଜରିଆରେ 300 ମିଲିୟନ ଡଲାର ଏବଂ 550 ମିଲିୟନ ଡଲାରର କନଷ୍ଟ୍ରକ୍ସନ ଫାଇନାନ୍ସିଂ କରିବ। ଆଦାନୀ ଗ୍ରୀନ୍ ଏନର୍ଜି ପାଖରେ ବର୍ତ୍ତମାନର ରିନ୍ୟୁଏବଲ୍ ଏନର୍ଜିର କାର୍ଯ୍ୟକ୍ଷମ କ୍ଷମତା 11.18 ଗିଗାୱାଟ୍ ରହିଛି, ଯାହାକୁ 2030 ସୁଦ୍ଧା 50 ଗିଗାୱାଟ୍ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ରାଜସ୍ୱ ଅଭିବୃଦ୍ଧି 20% ରହିବା ସହ 2309 କୋଟି ଟଙ୍କା ରହିଛି। ଏଥିସହ ନେଟ୍ ପ୍ରଫିଟ୍ 39% ବଢ଼ି 416 କୋଟି ଟଙ୍କାରେ ପହଞ୍ଚିଛି। ନିକଟରେ କମ୍ପାନୀର ପୋର୍ଟଫୋଲିଓରେ 2868 ମେଗାୱାଟ୍ ଯୋଗ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।